ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ସମ୍ପତ୍ତିକୁ ଜବତ କରିବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପ୍ରକ୍ରିୟା ଆରମ୍ଭ କରିଛି। ଏପ୍ରିଲ 11ରେ କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସି ଦିଲ୍ଲୀ, ମୁମ୍ବାଇ ଓ ଲକ୍ଷ୍ନୌ ପ୍ରପର୍ଟି ରେଜିଷ୍ଟ୍ରାରମାନଙ୍କୁ ନୋଟିସ୍ ଜାରି କରିଥିଲା, ଯେଉଁଠାରେ ସୋନିଆ ଓ ରାହୁଲ ଗାନ୍ଧୀଙ୍କ ମାଲିକାନାରେ ଥିବା ୟଙ୍ଗ ଇଣ୍ଡିଆ ଲିମିଟେଡ୍ ଦ୍ୱାରା ଅଧିଗ୍ରହଣ କରାଯାଇଥିବା ଆସୋସିଏଟେଡ୍ ଜର୍ନାଲ ଲିମିଟେଡ୍ର ସମ୍ପତ୍ତି ରହିଛି। ଏକଦା ୱାଇଆଇଏଲ୍ ଦ୍ୱାରା ନ୍ୟାସନାଲ ହେରାଲ୍ଡ ଖବରକାଗଜ ପ୍ରକାଶ କରୁଥିବା ଏଜେଏଲ୍ ଅଧିଗ୍ରହଣ କରିବାରେ ଆର୍ଥିକ ଅନିୟମିତତା ଓ ପାଣ୍ଠି ହେରଫେରକୁ ନେଇ ଏ ମାମଲା ରହିଛି। ପ୍ରାରମ୍ଭିକ ଅଭିଯୋଗ ଆଣିଥିବା ବିଜେପି ନେତା ସୁବ୍ରମଣ୍ୟ ସ୍ୱାମୀ ଅଭିଯୋଗ କରିଛନ୍ତି ଯେ ୟଙ୍ଗ ଇଣ୍ଡିଆ 2000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସମ୍ପତ୍ତିକୁ ନିୟନ୍ତ୍ରଣ କରିବା ପାଇଁ ଏଜେଏଲ୍ ସମ୍ପତ୍ତିକୁ ଅନୈତିକ ଉପାୟରେ ଅକ୍ତିଆର କରିଛି। ଇଡି ଅନୁଯାୟୀ ଏଜେଏଲ୍ ସମ୍ପତ୍ତି ସହ ଜଡ଼ିତ 988 କୋଟି ଟଙ୍କାର ହେରଫେର ହୋଇଥିବା ତଦନ୍ତରୁ ଜଣାପଡ଼ିଛି। ନିକଟରେ ଏକ ବିଚାର କର୍ତ୍ତୃପକ୍ଷ ସମ୍ପତ୍ତିଗୁଡ଼ିକର ଅସ୍ଥାୟୀ ଜବତକୁ ନିଶ୍ଚିତ କରିବା ପରେ ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା। 2023 ନଭେମ୍ବରରେ ଇଡି ଦିଲ୍ଲୀ, ମୁମ୍ବାଇ ଓ ଲକ୍ଷ୍ନୌରେ 661 କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ଓ 90 କୋଟି ଟଙ୍କାର ଏଜେଏଲ୍ ସେୟାରକୁ ଅସ୍ଥାୟୀ ଭାବରେ ଜବତ କରିଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।